ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ମମିଙ୍କର ମୋର ମିଶି କ'ଣ କରୁଛୁ? ବାଦାମ ଚିକି। ମମି ଏଠି ଗୋଳେଇ ଦେଉଛନ୍ତି। ଏଠି ବାଦାମ ମୋତେ ଗୋଳେଇବାକୁ କୁହାଯାଇଥିଲା, ମୁଁ ସେତେବେଳୁ ବସି ଗୋଳଉଛି। ମୁଁ କହିଲି ଚାଲନ୍ତୁ ଦେଖେଇଦେବା କେମିତି କ'ଣ ତିଆରି ହେଉଛି, ତା ରେସିପିଟା ବି ଦେଖେଇଦେବା। ଏତେ ପରିଶ୍ରମ କରୁଛି, ତାର ବି ଦେଖେଇଦେବାନି ଟିକେ। ତାପରେ ତାକୁ ଗୋଟେ ମମି ଗୋଟେ ନୂଆ କହିଲେ ଯେ ତାକୁ ପାଣି ଭିତରେ ପକେଇଲେ ସେ ଗୋଟେ ମାନେ ପୁରା ଚକୋଲେଟ୍ ଭଳିଆ ହେଇଯାଉଛି। ମୁଁ କ'ଣ କରୁଛି ନା, ଏମିତି ଟିକେ ଟିକେ ନେଇଆଉଛି, ଏମିତି ଟିକେ ପକେଇ ଦେଉଛି। ମମି ତାଙ୍କ ପିଲା ଦିନରେ ଖାଇଥିଲେ ତ ସେ ଯୋଗୁଁ କହିଲେ ତାକୁ। ମୋ ଆଈ ଯିଏ, ସେ କ'ଣ କରନ୍ତି ନା, କାଠି ଆଣନ୍ତି, କାଠିରେ ଏମିତି ୟା ଭିତରୁ ନେଇ ଆସନ୍ତି, ଏମିତି ହାତ ପୁରେଇ ଏଟାକୁ ଏମିତି ପୁରା କରିଦିଅନ୍ତି। ମମି, ଏମିତି ତ ଏମିତି କରିଦିଅନ୍ତି, ବଢ଼ିଆ ଲାଗେ ଗୋଟେ। ଦେଖିବା ଖାଇବା, ଗୋଟେ ଚକୋଲେଟ୍ ଭଳିଆ ହେଇଛି। ଦାନ୍ତେ ଲାଗିଯାଉଛି ଚୁଇଙ୍ଗମ୍ ଭଳିଆ। ମୁଁ ଦାନ୍ତ ଖୋଲୁନି। ଏଇ ସବୁ ମମି ପୁରା ବାଦାମ ଇଏ କଲେଣି।
ପକେଇବା।
ତ ଚକୋଲେଟ୍ଟା ଟିକେ ଭଲ ଲାଗୁଛି, ଆଉ ଟିକେ ତିଆରି କରିଦେବା। ମୁଁ ଆଉ ଟିକେ ପକେଇଦେବା, ଆଉ ଟିକେ ଚକୋଲେଟ୍ ତିଆରି କରିଦେବା। ମୁଁ ସବୁ ଯାକ ଗୁଡ଼ ଚକୋଲେଟ୍ କରିଦେବି, ଭଲ ଲାଗୁଛି। ଏଠି ଘିଅ ଆମର ପଇଲା। ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ। ମୁଁ ଗୋଟେ ମୋ ଚକୋଲେଟ୍ଟା ଖାଇଦିଏ। ଏଇଠି ଆମ ଗୁଡ଼ ପୁରା ରେଡ଼ି, ଏଠି ଆମ ବାଦାମ ରେଡ଼ି। ବାহ, ପଡ଼ିଗଲା ଏଠି ଆମର। ମମି ତାକୁ ଦେଲେ। ମମି ତାକୁ କୋଉଥିରେ ପୁଣି କୋଉ କାଗଜ ଫାଗଜ କରିବ ତ? ଦେଖିବା ଆମର ଏଥିରେ କେମିତି କ'ଣ ହେଉଛି। ଫ୍ରିଜ୍ ହେଇଗଲାଣି। ହେଇଗଲା ରେଡ଼ି। ଏଇଟା ହେଉଛି ଆମ ଗୁଡ଼ର। ହଁ, ନା ବା ରେଡ଼ି। ଆଉ ମୋ ଦାନ୍ତରେ ଲାଗିଯାଉଛି। ଅଧିକା ଗୁଡ଼ ହେଇଗଲା ବୋଧେ।
ନା।
ଆମ ସ୍କୁଲରେ ବିକ୍ରି ହୁଏ ଏଗୁଡ଼ା ତ 5 ଟଙ୍କା ଗୋଟା। ମମି କହିଲି, ମମି, ମୁଁ ଯଦି ଏମିତି ନେଇ ଆସିବି ତମେ କରିଦେବ? ମମି କହିଲେ ହଁ, ଦେଖିବା, ୟୁଟ୍ୟୁବ୍ ଅଛି ମାନେ ସବୁ ଅଛି। ଗଲା ରେ ଗଲା। ତାପରେ ପେପର ରଖିକି ବେଲନ୍ତି ନା କ'ଣ?
ପେପର କାଳେ ଲାଗିଯିବ।
ଦେଖିବା। ମମି କହିଲି, ମମି, ଘରେ ଆଣିଲେ ଏମିତି କରିଦେବ? ମମି କହିଲେ ହଁ, କରିଦେବା। ମୁଁ ସେଠୁ କହିଲି ନେଇ ଆସିବା, କରିଦେବା। ଆଉ ତ ମମି କରିଦେଲେ। ଇଏ କେତେ ଟଙ୍କାର ଜିନିଷ ମମି ହେଇଯିବ?
ଜେଜେ ଆଣିଛନ୍ତି, କେତେ ଟଙ୍କାର କ'ଣ?
ମୁଁ ଆପଣଙ୍କୁ ପଚାରି କହିଦେବି।
କମ୍ ଟଙ୍କାରେ ଘରେ ହେଇଯିବ।
ହଁ, କମ୍ ଟଙ୍କାରେ ହେଇଯିବ। ସେ ମାର୍କେଟ 5 ଟଙ୍କା ଠାରୁ ଇଏ ଭଲ। ଏଟା କରିଦେଲ, ଭଲ ଭଲ ପିସ୍ ଖାଇଲ। ଆଉ ଟିକେ ଇଏ ହେବ ବୋଧେ। ଏଇଟା ହେଉଛି ମୋ ଚକୋଲେଟ୍। ଆଉ ଗୋଟେ ଚକୋଲେଟ୍ ପକେଇ ଦିଅ। ଏଇଟା ଆମର ବାଦାମ ଚିକି ରେଡ଼ି। ଏ ଶୁଖିବ।
କାଟିବାକୁ ସୁବିଧା ହବ।
କାଟିବାକୁ ସୁବିଧା ହବ। ଯେଉଁ ମମି କ'ଣ ଯେଉଁ ପିଚୁ ପଡ଼େନି, ପିଚୁର ସେମିତି ଅଠା ଯେଉଁ ପଡ଼େ ପିଚୁରେ ରାସ୍ତା ତିଆରି ହେଲା ବେଳେ, ସେମିତି ହେଇଯାଇଛି ପୁରା। ଦେଖିବା, ଟେଷ୍ଟ କରିକି ଖାଇବା। ଆମର ଏପଟେ ଘର କାମ ଚାଲିଛି ବି, ଦେଖେଇଦେବି ଆପଣଙ୍କୁ। ତ ସାଙ୍ଗମାନେ, ଆମର ଏଠି ଏବେ କାମ ଚାଲିଛି। ତ ଏଠି ସିମେଣ୍ଟ ହେରିକା ସବୁ ଗୋଳା ହେଉଛି। ତାପରେ ତାକୁ ଯେଉଁ କ'ଣ ପାଦି ପକାନ୍ତି, ତାକୁ ପକାହବ। ପାଦି ପକା ହେଇସାରିଲା ପରେ ତାପରେ ତା ପୂଜା ଫୂଜା ଯେଉଁ ହୁଏ, ତାକୁ ବି ହେବ। ଏଠି ସବୁ ଗାଡ଼ ଏମିତି ସବୁ ଖୋଳା ହେଇଯାଇଛି। ଆଉ ଗୋଟେ ଏକ୍ସଟ୍ରା ଗାଡ଼ଟେ ଗୋଟେ ଖୋଲା ହେଇଛି ସେଇ କରରେ। ଏଇଟା ନୂଆଟା। ତ ଏମିତି ସବୁ ଆମର ହେଇଛି। ଏବେ ପୂଜାର ବେଳ ଆସିଗଲା, ଜେଜେ ଠିଆ ହେଇଛି। ଆଉ ଏବେ ପୂଜା ହେବ, ଯେଉଁ ପିଲର ଯେଉଁ ଉଠା ହୁଏ, ତାର ଏବେ ପୂଜାଟା ହେବ।
କଣରେ ପୋତିଦବ ଆଉ।
ଦେଖନ୍ତୁ।
ସେ ବାଡ଼େଇବେ ନଡ଼ିଆ କୋଉଠି? କଟୁରୀରେ ବାଡ଼େଇବ?
ସେ କରଣୀରେ ସଫା ହେଇଯିବ।
କରଣୀରେ ବାଡ଼େଇବ।
ମନ୍ତ୍ର ଟିକେ କହିଲନି, ମୁଁ ରେକର୍ଡିଂ କରୁଛି। କି ମନ୍ତ୍ର ବୋଲିଲ କହିଲନି ଆଉ।
ମନ୍ତ୍ର କଣ ସେ?
ଆମର ଇଏକୁ ଡାକିବୁ ନା, ବିଶ୍ୱକର୍ମାକୁ ଡାକିବୁ ନା।
ଆମର ସରିଯିବା ମନ୍ତ୍ର ବୋଲା।
ଆମର ବିଶ୍ୱକର୍ମା ଡାକିବୁ।
ପୂଜା ସରିଛି।
ଶୁଣ, ଆମର ହଉଛି ବିଶ୍ୱକର୍ମା ହଉଛି ମେନ୍। ବିଶ୍ୱକର୍ମା ଡାକିକି ଆମେ ଶୁଭ
ଏବେ ନା, ଏବେ ହେଇଛି ନା। ହଁ, ଆଉ ତମେ
ଯାହା ବି ହେଲେ ଦବା କଥା ହେଇଛି ନା।
ଆଉ
ତାଙ୍କୁ 5 ଟଙ୍କା ଲେଖା ଦେଇଦିଅ, କୁରକୁରେ ଖାଇଦେବେ।
गजब बेइज्जती है।
ଏଇଟା ମୁଁ କୋଉ କୋଉଠି ଯିବି?
ମାଲୋ ଏଇନା ଗଳିଥାନ୍ତି।
ସେଠି ପକଉଛନ୍ତି ଗୁଲିଆ।
ହଁ, ଯେଉଁ କାମ ଚାଲିଛି ଏ ଜେଜି, ୟାକୁ ପିଲର ଜେଜି, ପିଲର ସବୁ ଆମ ପିଲର ପଡ଼ିଛି।
ହଁ, ଉଠା ମୋ ଫଟୋ, ମୁଁ କରେଇ ନେଇଯାଉଛି ଫେସବୁକ୍ ଛାଡ଼ି। ହଁ।
ଦେଖନ୍ତୁ, କ'ଣ କୁହ ଗୋଟେ।
କ'ଣ କହିବି?
ହଁ, ଏଇଟା ଆମର
ମୋହନ ମାଝୀ ତ ଦଉନାହିଁ ମୋ ସୁଭଦ୍ରା ପଇସା, ଖଟୁଛୁ ଆଉ କ'ଣ? ମୋହନ ମାଝୀ ତ ସୁଭଦ୍ରା ପଇସା ଦଉନାହିଁ।
ନା, 10 ଏକର ସମ୍ପତ୍ତି।
ଜେଜ ହେଇଛି ଏଇଟା।
ଯାହାର 20 ଯାହାର 20 ଏକର।
ଜଣେ ମଉସା। ତ ଏଠି ଜଣେ ମଉସା ଅଛନ୍ତି, ସିଏ ପୁରା ଏବେ କମେଣ୍ଟ ମାରୁଛନ୍ତି। ଏଇଠି ଆମର
ଖଟଉଥିବନି, କିଏ କେତେ ଖଟୁଛନ୍ତି, କିଏ କେତେ ପଇସା ନେଉଛନ୍ତି, ଭାବୁଛି ବିରଞ୍ଚି ଯେମିତି ଫଟୋ।
ଅଙ୍କଲ ହାଇ କରୁଛନ୍ତି ସେପଟେ, ଦେଖିବା ତ। ହଁ।
ବାପା।
ନା, ମଉସା ବହୁତ ପ୍ରିୟ। ସମସ୍ତଙ୍କର ପୁରା ଏପିକ୍ ରିଆକ୍ସନ୍ ପୁରା ମନମୋହିତ କରିଦେଇଛି। ଚାଲନ୍ତୁ ଯିବା। ଏଇଠି ଆମ ଧୁର୍ମ ସବୁ ପକା ହେଇସାରିଲାଣି ବୋଧେ। ଏଠି ସବୁ ଥୁଆ ହେଇଛି, ଆମ ନିଅ ଖୋଳା ହେଇଛି। ଦେଖିବା ଆମ ବାଦାମ ଚିକି କେଉଁ ଜାଗାକୁ ଗଲାଣି। ହେଇଗଲା?
ନାଇଁ, ହେଇନି, ତାକୁ ଟିକେ ଟାଇମ୍ ନବ ଶୁଖିବାକୁ। ମୁଁ ଖାଲି କରିଦଉଛି ତାକୁ।
ଏବେ ଖାଇପାରିବିନି?
ନାଇଁ, ସେ ଟାଣ।
ଚଳିବ, ଥାଉ। ୟାକୁ ଟିକେ ପାଣିରେ ପକେଇ ଦେଉଛି। ଏ କ'ଣ ହବ? ହଉନି ତ।
ଆଉ ହବନି।
ଆଉ କ'ଣ କରିବି? ଦାନ୍ତରେ ଲାଗିଯାଉଛି ପୁରା। ହେଇଛି।
ପିସ୍ ପିସ୍ କରିଦେଇଥାଏ।
ଯିଏ କାମ କରିବାକୁ ଆସୁଛନ୍ତି, ବଢ଼ିଆ ରିଆକ୍ସନ୍ ଦେଉଛନ୍ତି।
ଯା, ତାଙ୍କ କମେଡି ନବୁ।
ଯେଉଁ ବାଦାମ ଚିକି କରିଥିଲୁ, ପ୍ରାୟ ଘଣ୍ଟାଟେ ହେଲାଣି ତାକୁ ଥୋଇବାର। ତ ବାହାର କରିଦେବା ଏଇଠି। ତ ଆମର ବାହାର କରି ରେଡ଼ି ହେଲାଣି। ମୁଁ ଏଠୁ କାଉ ଖଣ୍ଡିଆ କରିଦେଇଛି ଏଠି। ପୁରା ଟେଷ୍ଟି ଲାଗୁଛି।
ବାହାରିବଟି?
ହଁ, ନିଶ୍ଚୟ।
କାଇଁ ବାହାରୁନି?
ଏଇ ପଟଟା ଟିକେ ବାଦାମ ବାଦାମ ଅଛି। ହଁ, ବାହାରିଛି, ଦେଖନ୍ତୁ। ପଛଟା ଦେଖିଦିଅ, ପଛଟା ଏମିତି ପୁରା ପଛଟା ହେଇଛି। ପୁରା ବଢ଼ିଆ ଭାବରେ ବାହାରି ବି ଯାଉଛି ଏଇଟା।
ତା କଟ୍ କରିଥିଲି କୋଉଟା ଜାଣି ହଉନି।
ଦେଖିବା ଖାଇକି।
ମାନେ ପୁରା ଦୋକାନ ଭଳିଆ ହେଇକି। 30 ଟଙ୍କା ମୂଲ୍ୟରେ ଇଏ ପୁରା ଏତେ ପୁରା ତିଆରି ହେଇଗଲା। କେତେ ଟଙ୍କାର ବାଦାମ ମମି? କେତେ ଟଙ୍କାର ବାଦାମ ଆଉ ଗୁଡ଼?
30 ଟଙ୍କା।
30 ଟଙ୍କା ଟୋଟାଲ। ଏଇଠି ବଢ଼ିଆ ଲାଗୁଛି।
ଖସି ନଯାଏ।
କେତେ ବଢ଼ିଆ ଲାଗୁଛି।
ହଁ, ମୋ ଜେଜିଙ୍କ ଏ କଥା କହିଲି।
ହଁ ହେ, ଆଉ କେମିତି କଲୁ?
ଗୁଡ଼ ଆଉ ବାଦାମ।
ବାଦାମ।
ପାଗ କରିକି।
ଏ ଆକୁ କ'ଣ କହନ୍ତି?
ବାଦାମ ଚିକି।
ବାଦାମ ଚିକି।
ହୁଁ।
ଏ ଇଏ ବଢ଼ିଆ ହେଇଛି।
ଖାଇକି ଦେଖ।
ଖାଇବା।
ଏଇ ଗୋଟେ ଗୋଟେ ପିସ୍କୁ ବିକ୍ରି ହେଉଛି 5 ଟଙ୍କା ମାର୍କେଟରେ।
ହୁଁ, 5 ଟଙ୍କା। ଆଉ ଏମିତି ଗୋଲ କରିଦେଉଛନ୍ତି 5 ଟଙ୍କା ଆଉ। ହୁଁ।
ମମି ତିଆରି କରିଛନ୍ତି। ଜେଜି ପୁରା ଦେଖୁନାହାନ୍ତି, ଆମ କାହାକୁ ନ ଦେଇକି ଗୋଟେ ଥାଳି ଧରି ବସି ପଡ଼ିଛି ଜେଜି।
ମତେ ଭଲ ଲାଗୁଛି, ମୁଁ ଖାଇଲି। ତମେ ଆଉ କରି ଖାଉନ।
ତା ମୁହଁ ଟିକେ ପାଉଡର ଦେଖିଲେ, ବିଭୂତି ଲଗେଇଛି ଏମିତି। ମୋ ଜେଜି ଗୋରା ହେଇକି ବି ସେ ଆହୁରି ଗୋରା ହବାକୁ ଇଚ୍ଛା।
ଆରେ।
ନିଜେ ଦେଖୁନାହାନ୍ତି, ମୋ କଲର ଆଉ ଜେଜି କଲର ଦେଖନ୍ତୁ।
ପୁରା ସମାନ।
ସମାନ। ମୋ ଜେଜି ଦେଖିଲ କେତେ ଗୋରା।
ଦୟା ଦେଖୁଛି, ଟିକେ ଖାଇଲୁ।
ହୁଁ। ସେ ବାଦାମ ଟିକେ ଟାଣ ଲାଗୁଛି ନା?
ନାଇଁ, ପାଗଟା ହେଇଗଲା।
ପାଗଟା ଟିକେ ନହେଲେ ବଢ଼ିଆ ହେଇଛି।
ପାଗଟା ଟାଣ କରିଦେଲୁ। ହୁଁ, ଭଲ ତ ଲାଗୁଛି, ଖାଇଦଉଛେ, ପାଗ ବଡ଼।
ମମିଙ୍କର ଫାର୍ଷ୍ଟ ଟାଇମ୍ ତ ବଢ଼ିଆ ଲାଗୁଛି। କିନ୍ତୁ ଜେଜି ଗୋଟେ ପରେ ଗୋଟେ ଛୋଟ ଛୋଟ ଖଣ୍ଡକୁ ଖାଇସାରିଲେ। ମତେ
ଚାହା ଗରମ କରି କଣ କରିବି?
ଜେଜି କହ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସରପ୍ରାଇଜ କରିବେ।
ସରପ୍ରାଇଜ କରିବେ।
ସରପ୍ରାଇଜ।
ଆରେ, ସେ ଯୋଉ କହିପାରୁନାହାନ୍ତି, ସେ କଣ କରିବେ? ବସେଇ ଦିଏ।
ଏଇଠି ପୁରା ଟେଷ୍ଟି ଟେଷ୍ଟି ଆମ ଖଣ୍ଡ।
ଚାହା ଗୁଡ଼ା ବେଶୀ ହେଇଗଲା, ମାରିଦିଏ ସେଠି ଯାଇକି।
ଜେଜି ପୁରା ଛୋଟ ଛୋଟ ଖଣ୍ଡକୁ ସବୁ ଲୋପା ହଉ।
ସଫା କରିସାରିଲେ। ଏରେ, ତୁ କଣ ଏତେ ଜିନିଷ ଖାଇବୁ, ମୁଁ ଖାଇବି ଏଇଆକୁ?
ଦେଖନ୍ତୁ କେନ୍ତା ଚାଲାକ।
ମତେ କଣ ଆଜି ଦଉଛି ଏଇଆକୁ?
ହଁ, ଆକୁ ଦେଖନ୍ତୁ, ନାଇଁ, ଦେଖନ୍ତୁ, ଥାଳିଆ ପୁରା ଥାଳିଆ ପୁରା ଚାଟି ଦେଇଛି।
ଭଜା।
ଗୋଟାଏ ଭଜା, ଗୋଟାଏ ଡାଲମା ରଖିଦେଇ କଣ ନା କହୁଛି, କଣ ନା ମତେ ଖାଇବାକୁ ଦଉନାହାନ୍ତି।
ମୁଁ କେତେବେଳେ ଖାଇଲି ବା? ମୁଁ ତ ଜମା ଖାଇନି।
ସେଇ ଯୋଗୁରୁ ମୁଁ ଆଜି ପର୍ଯ୍ୟନ୍ତ ଏମିତି କଣ ତ ପବନ ମ୍ୟାନ୍ ହେଇକି ଅଛି। ଇଏ ହଉଛି ମୋଟି ମ୍ୟାନ୍ ହେଇକି ଅଛି, ମୋଟି ମ୍ୟାନ୍।
ହାଁ?
ଦେଖୁନାହାନ୍ତି, ଏତିକି ଖାଉଛି ବୋଲି ସେ ଆଜି ପର୍ଯ୍ୟନ୍ତ ଏତେ ମୋଟା ହେଇଯାଉଛି।
ମୋଟି?
ପୁଣି ତା ଦେହରେ ଚାଲୁଛି, ତଥାପି ତା ମୋଟାପଣ କମୁନାହିଁ। କିନ୍ତୁ ମୋ ଦେହର
ହାଲୋ ମା, କେତେବେଳେ ମୋଟି ହେଲି?
ମୋ ଦେହର ମୋଟାପଣ ସବୁ ଯାକ ପଳଉଛି।
କୁଆଡୁ? ମୋ ଆଡକୁ ପଳେଇ ଯାଉଛି।
ହଁ ବା, ଜେଜି ସବୁ ନେଇଯାଉଛି।
ତୁ ପାତଳା ହେଇଯାଉଛୁ, ମୁଁ ମୋଟି ହେଇଯାଉଛି।
ଜାନୁଆରୀ 26ର ସେ ବୁନ୍ଦିଆ ମୁଁ ଖାଉଛି। ପ୍ୟାକେଟରେ ମିଛ, କାହିଁକିନା ଏଇଟା ମୋ ଜେଜେ ହାଟରୁ ଆଣିଛନ୍ତି, ଖରାପ ଭାବିବେନି। ଏତେ ଦିନରେ ଜାନୁଆରୀ 26 କୋଉ ନଥିଲା, କାଲି ବା।
ଆରେ, ଜାନୁଆରୀ 26 କେତେ ତାରିଖରେ ପଡେ କିରେ?
26 ତାରିଖରେ।
ହେ, ଜାନୁଆରୀ 26ଟା କେତେ ତାରିଖ? ଅଗଷ୍ଟ 15।
ଅଗଷ୍ଟ 15ରେ ପଡ଼ିବା।
ଅଗଷ୍ଟ 15 କେତେ ତାରିଖରେ ପଡେ?
ଜାନୁଆରୀ 26।
ହାଲୋ ମା, ମୁଁ ଜାଣିନଥିଲି, ମତେ କହିଦେଲୁ ଟିକେ। ଯା ହଉ, ମୁଁ ବୁଝିଗଲି।
7 କରୋଡ଼।
ଏଥରକ ମତେ ଯିଏ ପଚାରିବ, ମୁଁ କହିବି ଜାନୁଆରୀ 26 ଅଗଷ୍ଟ 15ରେ ପଡେ, ଅଗଷ୍ଟ 15
ଜାନୁଆରୀ 26ରେ ପଡେ।
ଆଉ ଘୋଚିଦେଲି। ଆଉ ଏଥରକ ପରୀକ୍ଷାରେ ଆଉ ଫେଲ ହେବି ଜମା ନୁହଁ।
ଜେଜେର ଏକା ୟୁପିଏସସି କ୍ଲିୟର କରିବ ଟି ଆମର।
ହଁ।
ଆଜ୍ଞା, ଚାକିରି ପାଇବ ଆଇଏଏସ୍।
ହଁ, ଆଇଏଏସ୍, ଓଏଏସ୍, ଆଉ ତାପରେ ଯେତେ ଅଫିସର ତ।
କାଦମ୍ବିନୀ ସାହୁ।
ସବୁ ଅଫିସର ହେଇଯିବି ମୁଁ।
ହଁ। ତାପରେ ତୋ ଜାଗାରେ ଆସିବ ଦ୍ରୌପଦୀ ମୁର୍ମୁ ହେଇଯିବ। ଦ୍ରୌପଦୀ ମୁର୍ମୁକୁ ଦ୍ରୌପଦୀ ମୁର୍ମୁ।
ମଲା ଦ୍ରୌପଦୀ ମୁର୍ମୁର କଣ ଚାରିଟା ଗୋଡ, ଚାରିଟା ହାତ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ହେବେ ବା।
ହଁ।
ତୋ ସାଙ୍ଗ ନୁହଁ ସେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଚାକିରି ବି ପଳେଇ ପାରିବ ଜେଜି ଯୋଗୁରୁ।
ଆଉ
ଦୈତାରୀ ପଟରେ ବି ଚାକିରି ପଳେଇଥାନ୍ତା, ଆପଣ ବିଶ୍ୱାସ କରିପାରିବେନି। ଜେଜି ଯୋଉଭଳିଆ ଆକ୍ଟିଂ କରେ।
Acting କରୁଥିଲା, ହଁ। ହଉ ଛାଡ, ମତେ ଯାହା ଦେଇଛନ୍ତି ଆଉ ଟିକେ ଖାଇଦବା।
ଦୈତାରୀ ପଣ୍ଡା, ରାଇମୋହନ ଏମାନେ ସବୁ କହିଲେ ଆପଣ ଅଛନ୍ତି, ଦୟାକରି ଆସନ୍ତୁନି ଯାତ୍ରା, ନହେଲେ ଆମେ ଆଉ ବଞ୍ଚି ପାରିବୁନି।
ରାଇମୋହନ ଗଲାଣି ଭାରି କୋଉ କାଳୁ, ତୁ ମତେ ତା ସାଙ୍ଗରେ ପଠେଇବାକୁ ବ୍ୟବସ୍ଥା କରୁଛୁ ଉପରକୁ।
ବାଇଚାନ୍ସ ସେଇଥିପାଇଁ ତ ସୁଇସାଇଡ କଲା ସିଏ। କହିଲା ବାଇଚାନ୍ସ ଯଦି ଆସିଗଲା ମୋ କ୍ୟାରିୟର ନଷ୍ଟ ହେଇଯିବ।
ସେଇଥିପାଇଁ ମରିଗଲା।
ହଉ।
ତ ମୁଁ ଚାଲିଲି।
ବେଡ ଉପରକୁ।
ଜେଜି ସବୁବେଳେ ଚାଲେ, କିନ୍ତୁ ବେଡ ଉପରକୁ
ଘୁଙ୍ଗୁଡ଼ି ମାରିବି। ଦେ, ତୁ ବନ୍ଦ କର, ଆମର ଚାଲ ଖାଇ ଖାଇଦେ ତ, ଚାଲ ଯିବା।
ତ ମୁଁ ଏବେ ଟ୍ୟୁସନ୍ ଆସି ଦେଖନ୍ତୁ ବ୍ୟାଗ୍ ଥୁଆ ହେଇଛି ଏମିତି। କେତେବେଳେ 9:50 ହେଲାଣି। ମୁଁ ଟ୍ୟୁସନ୍ ଆସି ସାଙ୍ଗେ ସାଙ୍ଗେ ଖାଇବାକୁ ବସି ପଡ଼ିଲି। ଆଉ ଜାନୁଆରୀ 26ର ସେ ବୁନ୍ଦିଆ ମିଛରେ। ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଜେଜି ପାଇଁ ସବସ୍କ୍ରାଇବ୍ କରିଦେବେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି।
ହଉ, ହେଇଗଲା, ଚାଲ।
Thanks for watching, bye.